ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଖୋଲିଲା ମନ୍ଦିର, ଭକ୍ତଙ୍କ ମନରେ ଦେଖାଦେଲା ଉତ୍କଣ୍ଠା। ଦୀର୍ଘ ମାସର ବ୍ୟବଧାନ ପରେ ଭଦ୍ରକ ଜିଲ୍ଲାର ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ସର୍ବସାଧାରଣ ଭକ୍ତଙ୍କ ପାଇଁ ଖୋଲିଛି। ଭକ୍ତମାନେ ଅତ୍ୟନ୍ତ ଆଗ୍ରହର ସହ ବାବା ମଣିଙ୍କୁ ଦର୍ଶନ କରିଛନ୍ତି। ସେହିପରି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିର ମଧ୍ୟ ଆଜି ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲାଯାଇଛି। ଶ୍ରଦ୍ଧାଳୁମାନେ କୋଭିଡ କଟକଣା ମଧ୍ୟରେ ମାଙ୍କ ଦର୍ଶନ କରିବା ସହିତ ମାନସିକ ପୂଜା କରିଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଲେ ତିହିଡ଼ି ତହସିଲଦାର ରମେଶ ପଣ୍ଡା। ରମେଶ ପଣ୍ଡା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତହସିଲଦାର ଭାବେ କାର୍ଯ୍ୟ କରୁଥିଲା ବେଳେ ବସୁନ୍ଧରା ଯୋଜନାରେ ଅଯୋଗ୍ୟଙ୍କୁ ସାମିଲ କରି ମୂଲ୍ୟବାନ ଜମି ପ୍ରଦାନ କରିଥିଲେ। ଏହାର ଅଭିଯୋଗ ପରେ କଟକ ଭିଜିଲାନ୍ସ ଦଳ ଶ୍ରୀ ପଣ୍ଡାଙ୍କ ବାସସ୍ଥାନ ବାଲେଶ୍ୱର ଜିଲ୍ଲାର ସିମୁଳିଆ, ତିହିଡ଼ି ତହସିଲଦାର କାର୍ଯ୍ୟାଳୟ, ଅନ୍ୟାନ୍ୟ କେତେକ ସ୍ଥାନରେ ଚଢ଼ଉ କରିଛି। ଏହା ସହିତ ଏହି ମାମଲାରେ ଜଡ଼ିତ ଥିବା ଜଗତସିଂହପୁର ଜିଲ୍ଲାର ଅବସରପ୍ରାପ୍ତ ଉପଜିଲ୍ଲାପାଳ ହେମେନ୍ଦ୍ର ପ୍ରସାଦ ମହାନ୍ତି, ଝିମାନୀର ପୂର୍ବତନ ଆର୍ଆଇ ସନ୍ତୋଷ କୁମାର ମଲ୍ଲିକ, ପାରାଦୀପ ଗଡ଼ର ପୂର୍ବତନ ଆର୍ଆଇ ନରେନ୍ଦ୍ର ଲେଙ୍କା, କୁଜଙ୍ଗର ପୂର୍ବତନ ଆର୍ଆଇ ସୁଭାଷ ଦାସ, ପାଣ୍ଡୁଆର ପୂର୍ବତନ ଆର୍ଆଇ ଜ୍ୟୋତିଭୂଷଣ ବାରିକଙ୍କୁ ଭିଜିଲାନ୍ସ ପକ୍ଷରୁ ଜେରା କରାଯାଇଛି। ମୋଟ 9ଟି ଭିଜିଲାନ୍ସ ଦଳ ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଶ୍ରୀ ପଣ୍ଡାଙ୍କର ଗଜପତି ଜିଲ୍ଲାକୁ ପୂର୍ବରୁ ବଦଳି ହୋଇସାରିଛି ଏବଂ ତାଙ୍କ ସ୍ଥାନରେ ନୂତନ ତହସିଲଦାର ଭାବେ ପ୍ରତୀକ କୁମାର ସାହୁ ତିହିଡ଼ିରେ ଯୋଗ ଦେଇଛନ୍ତି। ତିହିଡ଼ିରୁ ରାଜେଶ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 121। ଧାମରାରେ ଅନୁଷ୍ଠିତ ହୋଇଯାଇଛି ବିଜେଡି ଦଳର ମହାମିଶ୍ରଣ ପର୍ବ। ଧାମରା ଗଙ୍ଗାମାତା ପଡ଼ିଆରେ ଅନୁଷ୍ଠିତ ଏକ ସମାରୋହରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଅନ୍ୟ ଦଳ ଛାଡ଼ି ବିଜେପିକୁ ଆସିଥିବା ନେତା, କର୍ମୀ, ସମର୍ଥକଙ୍କୁ ଦଳୀୟ ଉତ୍ତରୀୟ ଦେଇ ବିଜେଡ଼ିରେ ସାମିଲ କରାଇଛନ୍ତି। ସେଥି ନିମନ୍ତେ ଅନୁଷ୍ଠିତ ହୋଇଥିବା ଏକ ସଭାରେ ଜିଲ୍ଲା ପରିଷଦ ସଦସ୍ୟ ବଳଭଦ୍ର ଲେଙ୍କା ସଭାପତିତ୍ୱ କରିଥିଲେ। ଅତିଥି ଭାବେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ବିଜେଡି ଉପସଭାପତି ପ୍ରତାପ ଧଳ, ଧାମରା ସରପଞ୍ଚ ପ୍ରିୟରଞ୍ଜନ ଜେନା, ରଞ୍ଜନ ସାହୁ, ଅଶୋକ ଜେନା, ସୁକୁମାର ଜେନା, ମୁଜିବୁର ଅଲି ଖାଁ, ନିରଞ୍ଜନ ମଣ୍ଡଳ, ଶରତ ସାହୁ, ନରେଶ ମାଝୀ, ପ୍ରିନ୍ସ ରାକେଶ ନାୟକ, ଜିତେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ମିଶିଥିବା ନେତୃମଣ୍ଡଳୀଙ୍କ ମଧ୍ୟରେ ଜାଗୁଳା ପଞ୍ଚାୟତର ପୂର୍ବତନ କଂଗ୍ରେସ ସମର୍ଥିତ ସରପଞ୍ଚ ସୁରେଶ ଚନ୍ଦ୍ର ମାହୁନ୍ତ ଏବଂ ତାଙ୍କ ସମର୍ଥକ ସାମିଲ ଅଛନ୍ତି। ଧାମରାରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 121। ନମସ୍କାର।
15 ଦିନ ହବ।